ମୋ ନାଁ ହେଲା ରେଣୁବାଳା ରାଉଳ। ମୁଁ ବେଦପୁର ୟୁପି ସ୍କୁଲର ଆସିଷ୍ଟାଣ୍ଟ ଟିଚର। ବାତ୍ୟାରେ ଆମର ସବୁ ସ୍କୁଲ ଘର, ଦୁଇ ପାଖରେ ଆଜବେଷ୍ଟ ଘର, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ସେଠି ସୁବିଧା ନାହିଁ ପିଲାମାନଙ୍କୁ ବସିବା ପାଇଁ। ଆମକୁ ପାଖ ସ୍କୁଲ, ପ୍ରାଇମେରୀ ସ୍କୁଲରେ ଆଟାଚ୍ କରାଯାଇଛି ପିଲାମାନଙ୍କୁ ରଖିକି ପଢ଼ିବା ପାଇଁକି। ଏଠି ପାଗର ସ୍କୁଲ ଛୁଟି ଟିକେ ଘୁଞ୍ଚିଥିଲା ବୋଲି ଆମେ ଭାବୁଥିଲୁ ସ୍କୁଲ ଘର ତା ଭିତରେ କାମ ହେଇଯିବ। ସ୍କୁଲ ଛୁଟି ତ ଘୁଞ୍ଚିଲା, ଶୀଘ୍ର ହେଇଗଲା। ପାଗ ଭଲ ରହିବାରୁ ସ୍କୁଲ ଘର ଭଲ ମାନେ ଶୀଘ୍ର ସ୍କୁଲ ଖୋଲିଗଲା। ତେଣୁ ଆମକୁ ବି ଏଠି କିଛି ଅସୁବିଧା, ପ୍ରାଇମେରୀ ସ୍କୁଲରେ ଯେଉଁ ଆଟାଚ୍ ହେଇଛି, ଆମର କିଛି ଅସୁବିଧା ନାହିଁ। ପିଲାମାନେ ଆସିଛନ୍ତି, ପାଠପଢ଼ା ଠିକ୍ଠାକ୍ ଚାଲିଛି, ମିଡ଼ ଡେ ମିଲ୍ ବି ଚାଲିଛି, କିଛି ବି ଆମର ଅସୁବିଧା ନାହିଁ।
ବାତ୍ୟାରେ ଆମ ସ୍କୁଲ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବାରୁ ଆମେ ଆମ ପାଖ ୟୁପି ସ୍କୁଲରେ ଆସି ପାଠ ପଢ଼ୁଛୁ। ସ୍କୁଲ।